ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ଶୁକ୍ରବାର ଆଉ ସ୍ମୃତି ର ବାହାଘର। ଯିଏ ଆମର ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି, ସେ ଜାଣିପାରିବେ ସ୍ମୃତି କିଏ। ସିଏ ହେଉଛି ଭଉଣୀ ହିସାବ ହେବ ଆମ ଘର ପାଖର। ତାର ଆଜି ବାହାଘର। ଆଉ ତା ବାହାଘର ତ ଆପଣମାନେ ଦେଖିବେ, କିନ୍ତୁ ତା ଆଗରୁ ତାର ମେହେନ୍ଦି ଆଉ ବାଡ଼ୁଅ ପାଣିରେ କେମିତି କ'ଣ ଗାଧେଇଲେ ଗାଁରେ, ଆପଣମାନେ ଗାଁ କଲଚରରେ କେମିତି କ'ଣ କରନ୍ତି, ଝିଅକୁ ମେହେନ୍ଦି ଲଗେଇ ଦିଅନ୍ତି, ବାଡ଼ୁଅ ପାଣିରେ ଗାଧୁଆ ହୁଏ, କ'ଣ କ'ଣ ହୁଏ, ସେଗୁଡ଼ା ବି ମୁଁ ଟିକେ ଟିକେ ଭିଡ଼ିଓ କରିଥିଲି ସେଇଟା। ଆଉ କେମିତି କ'ଣ ଡ୍ୟାନ୍ସ ହେଲା, ଯେଉଁ ମେହେନ୍ଦି ଲଗା ହେଲା, ବହୁତ ମଜାମସ୍ତି ଧୁମ୍ ମଚା ହେଇଥିଲା। ସମସ୍ତେ ଏତେ ସୁନ୍ଦର ନାଚିଥିଲେ। ଆପଣମାନେ ଗୋଟିଏ ଭିଡ଼ିଓରେ ସବୁ ଦେଖିପାରିବେ, ତାର ମେହେନ୍ଦି, ତାର ବାଡ଼ୁଅ ପାଣି ଗାଧୁଆ, ତାପରେ ସବୁ ଯେଉଁ ଡ୍ୟାନ୍ସ ହେରିକା ହେଇଥିଲା, ତାପରେ ତାର ବାହାଘର ମୁଁ ଗୋଟିଏ ଭିଡ଼ିଓରେ ଦେଇଦେଉଛି। ଆଉ ଆପଣମାନଙ୍କୁ ସୁବିଧା ହେବ, ଗୋଟିଏ ଭିଡ଼ିଓରେ ସବୁ ଦେଖିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆମେ ଆସିଛୁ ଟିକେ ମାର୍କେଟ, ସ୍ମୃତି ପାଇଁ କ'ଣ ଗିଫ୍ଟ ନେବାକୁ, ଆଉ ଝିଅ ପାଇଁ ବି ଏଇ ବ୍ରସ୍ରୁ ଦୁଇଟା ନେବି। ଆଉ କେତେ ଗିଫ୍ଟ ଦେଖି ସାରିଲା ପରେ ଫାଇନାଲି ଏଇଟା ପସନ୍ଦ କଲୁ, ଜଗନ୍ନାଥଙ୍କର ଏଇଟା 3D ଇଏଟା। ଆଉ ସେଇଟା ଦେଖନ୍ତୁ, ଜଗନ୍ନାଥଙ୍କ ଭିତରେ ସେଠି ପୁରୀ ମନ୍ଦିରର ତାର ବି ଇଏ ଅଛି, ଆଉ ବହୁତ ଭଲ ଦେଖାଯାଉଥିଲା। ଆଉ କେଉଁ ବି କାର୍ଯ୍ୟର ମାନେ ଆରମ୍ଭରେ ଯେହେତୁ ତାର ମ୍ୟାରେଜ୍ ହେଉଛି, ସେଥିପାଇଁ ଆମେ ଠାକୁରଙ୍କ ଫଟୋ ଦେଲୁ। ଆଉ ତାକୁ ଠାକୁର ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ଦେବି? ବହୁତ ଜିନିଷ ଥିଲା, କିନ୍ତୁ ୟାଙ୍କର ମୋର ଫାଇନାଲି ଡିସାଇଡ଼୍ କଲୁ ଯେ ନାଇଁ, ଏଇ ଜଗନ୍ନାଥଙ୍କର ଏଇ ଯେଉଁ ପେଣ୍ଟିଂଟା, ଏଇ ଗୋଟାକ ଦେବା। ଫାଇନାଲି ଗିଫ୍ଟ ପ୍ୟାକ୍ ହେଇଗଲା, ଆମେ ନେଇକି ଚାଲିଲୁ ଘରକୁ। ସନ୍ଧ୍ୟାବେଳେ ସ୍ମୃତି ଘରକୁ ଯାଇଛୁ। ଆଜି ହେଉଛି ମଙ୍ଗନ ଆଉ ଏଠି ଚାଲିଛି ମେହେନ୍ଦି ଲଗା। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ସେ ଲଗେଇଛି।
ମାନେ ନା, ଟିକେ ପାଖରୁ ସେ ଅଳତା ଲଗେଇବେ। ଆଣ୍ଟି, ସେ ଚେୟାର ଟିକେ ଉପରେ ଥୋଇଦେ। ଚେୟାରଟା ଚେୟାର ପକେଇଦେ। ଚେୟାର ପକେଇଦେ। ସେଇଠି ଅଛି, ଏଇଠି।
ନେଇଯାଉଛି।
ନେଲୁ, ଗଲୁ, ଆଣିବୁ, କହିବୁ।
ପୁରା ଭିଡ଼ିଓ ପାଇଁ ରେଡ଼ି ନା କ'ଣ? ଆଉ
ନେଇ ଆସିଲୁନି ଚାରି ପାଞ୍ଚଟା ଖଣ୍ଡେ, ସମସ୍ତେ ଖାଇ ଦେଇଥାନ୍ତା ଟିକେ ଟିକେ, ନହେଲେ ସେଇ
ଚାରିଟା କି ପାଞ୍ଚଟା ଅଛି।
ନାଇଁ, ଫ୍ରିଜରେ ଆହୁରି ଭର୍ତ୍ତି ହେଇଛି।
ଗୋଟେ ଖାଇଦେ, ଖାଇଦେ, ଖାଇଦେ।
ଛେନାନି ନଉଛି।
ଆବିବ ଆବିବ।
ମୁଁ ପଚାରି ମୋତେ କରିଦେ ପାରି, ମୋତେ କରିଦେ ପାରି।
ମଙ୍ଗନାଣ୍ଡି ବସେଇଛି। ଯୋଉ ଲଗେଇ ସାରିଲା।
ତାକୁ ଆକ୍ଟିଭ ହବାକୁ ଟିକେ ଟାଇମ୍ ଲାଗୁଛି।
ନାଚ ଗୀତ ସରିବା ପରେ ଖାଇବା ହେଇଥିଲା ଭାତ, ଡାଲମା, ଖଟା ଆମେ ଖାଇଲୁ ଆଉ ମାଛ ବି ହେଇଥିଲା। ଆଉ ଯେହେତୁ ଆମେ ସେଦିନ ଗୁରୁବାର ହେଇଥିଲା, ଆମେ କେହି ମାଛ ଖାଇଲୁନି। ପୁଅ ପିଲା ମାଛ ଖାଇଲେ ଆଉ ପୂଜା ହାରିକା ମାଛ ଖାଇଲେ। ଆମେ ଭାତ, ଡାଲମା ଆଉ ଖଟା ଖାଇଲୁ। ବାହାଘର ଦିନ ସକାଳୁ ଦିଅ ମଙ୍ଗୁଳା ହେଲା ଆଉ ଭାଉଜ ହେରିକା ସବୁ ଯାଇଥିଲେ ଦିଅ ମଙ୍ଗୁଳା। ଆଉ ମଙ୍ଗନ ସରିଲା। ଆଜି ହେଉଛି ବାହାଘର ଦିନ ଆଉ ସେ ବାଢ଼ୁଅ ପାଣିରେ ଆଜି ଗାଧେଇବ। ଆଉ ଲୁଗାପଟା ସବୁ ଚେଞ୍ଜ ଚାଞ୍ଜ କରିକି ଏବେ ଯାଇକି ବାଢ଼ୁଅ ପାଣିରେ ଗାଧେଇବ। ଏଇଠି ଏବେ ଆଞ୍ଜୁଳି ଚାଉଳ ଦିଆହେଉଛି।
ଚାର ଧନି। 15 ସେକେଣ୍ଡ କର।
ଏ ପିଲା, ଏ କଣ?
15 ସେକେଣ୍ଡ କର। ଆସେନି, ଛାଡ଼। ତତେ କ୍ୟାମେରା ବାଲା କିଏ ଡାକିଲା? ପଇସା ଦେବି। ଏବେ ଏଟା କୋଉ ଫୋନ୍ କିରେ ଏଇଟା?
ଏ ପଥିବ ଯୋଉ ଡିଆ ନାହାନ୍ତି।
ଦେଖ କେମିତି ଯାଉଛି।
ଜଣଙ୍କ ପରେ ଜଣେ ଲଗାନ୍ତି।
ଆଉ ଯୋଉ ଜଣା ପଡୁନି।
ହଁ, ପଥିବ।
ଟିକେ ଟିକେ ପଳେଇ ଆସିଲେ, ପଛ ଟିକେ ପଳେଇ ଆସନ୍ତୁ ପଛରେ।
15 ସେକେଣ୍ଡ କରିଲେ ଅଧିକା ହେଇଯାଉଛି। ମୁହଁ ଦେଖାଉନି। ହେଇଗଲା। ହେଡ଼ିଆ।
ଆଉ ଟିକେ ପାଣି।
ଚାର।
ହାଇଟ୍ ଚଳିବ। ହାଇଟ୍।
ଆମେ ଏବେ ରେଡ଼ି ହେଇଗଲୁଣି, ଟାଇମ୍ ହେଇଗଲାଣି 9ଟା। ଏବେ ଆମେ ଯିବୁ ମଣ୍ଡପକୁ। ଆଉ ଘରେ ବାହାଘର ହେଉନି, ବାହାଘର ହେଉଛି ମଣ୍ଡପରେ। ଆଉ ଆମେ ଚାଲୁ ମଣ୍ଡପକୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ସ୍ମୃତି ବି ମାନେ ଆଜି ଶାଢ଼ୀ ପିନ୍ଧିଛି। ଶାଢ଼ୀରେ ମାନେ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିବେ ଆଖି ଲାଖିଯିବ ତାକୁ ଦେଖିଲେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ତାଙ୍କର ଦେଖନ୍ତୁ ବ୍ୟାନର ମରା ହେଇଛି। ଆଉ ସ୍ମୃତି ଆଉ ଇଏ ହେଉଛନ୍ତି ତାର ହଜବେଣ୍ଡ ବାଦଲ।
ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଠାକୁରଙ୍କ ପାଖେ ପ୍ରେ କରନ୍ତୁ, ସ୍ମୃତିର ବୈବାହିକ ଜୀବନ ବହୁତ ଭଲରେ କଟୁ, ସେ ସବୁବେଳେ ଖୁସିରେ ରହୁ। ଘରକୁ ପଳେଇ ଆସିଲିଣି ଆଉ ଟାଇମ୍ ଏବେ ହେଇଗଲାଣି 11ଟା। ଆଉ ବାହାଘର ମୁଁ ଦେଖିପାରିଲିନି। ବାହାଘର ଏତେ ସମୟ ରହିହେବନି, କାରଣ ଝିଅକୁ ଛାଡ଼ିକି ଯାଇଥିଲି ଆଉ ଛୋଟ ଛୁଆ, ତାର ବି ଶୋଇବା ଟାଇମ୍ ହେଇଗଲାଣି। ଆଉ ଝିଅ ତ କିଛି ବାହାର ଜିନିଷ ଖାଏନି, ଆଉ ଏତେ ଲୋକ ଦେଖିଲେ କାନ୍ଦା କାନ୍ଦି କରିବ, ସେଥିପାଇଁ ଝିଅକୁ ମୁଁ ନେଇକି ଯାଇନଥିଲି। ସେ ତ କିଛି ଖାଇବନି, ସେ ସେମିତି ଖାଲି ବୁଲିବ ଆଉ ଏତେ ଲୋକ ଦେଖିକି କାନ୍ଦିବ, ଅଚିହ୍ନା ଟିକେ ବାରିବ। ଆଉ ସେଥିପାଇଁ ଝିଅକୁ ଛାଡ଼ିକି ଯାଇଥିଲି, ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।